ଏଇଟା କଣ ପୁଅ? ଏଇଟା କଣ ପୁଅ?
ବାପା, ଏଇଟା ଗୁଣ୍ଡୁଚି ମୂଷା।
ଏଇଟା କଣ ପୁଅ?
ବାପା, ଏଇଟା ଗୁଣ୍ଡୁଚି ମୂଷା। ହଁ ବାପା, ମତେ ତମକୁ ଗୋଟେ କଥା କହିବାର ଥିଲା।
କଣ କହିଲୁ?
ବାପା, ସୁନିତା ଆଉ ମୁଁ ବିବାହ କରିବାକୁ ନିଷ୍ପତ୍ତି ନେଇଛୁ।
ଭଲରେ ରହ ପୁଅ, ଭଲରେ ରହ। ଏଇ ଗହଣା ଗୁଡାକ ତମ ସାଇତି ରଖିଥିଲା, ବୋଉକୁ ଦେଇଦବୁ। ଭଲରେ ରହ ପୁଅ, ଭଲରେ ରହ। ଏଇଟା କଣ ପୁଅ?
ବାପା, ଏଇଟା ଗୁଣ୍ଡୁଚି ମୂଷା। ତମକୁ କେତେଥର କହିବି, ମୁଁ କିଛି ବୁଝିପାରୁନି। ହଁ ବାପା, ବାହାଘର ପରେ ଆମେ ବାହାରେ ରହିବୁ, ତମକୁ ସାଙ୍ଗରେ ରଖିପାରିବୁନି। ତମକୁ କିଛି ଚିନ୍ତା କରିବା ଦରକାର ନାହିଁ। ବୃଦ୍ଧାଶ୍ରମରେ ମୁଁ ତମ ପାଇଁ ବେଶ ଭଲ ଭଲ ବ୍ୟବସ୍ଥା କରିଦେଇଛି, ତମେ ସେଠାରେ ବେଶ ଆରାମସେ ରହିବ। ଆଉ ଶୁଣ, ବେଶୀ ପାଟି କର ନା, ଯାହା କହୁଛି ସେଇଆ କର।
ଏଇଟା କଣ ପୁଅ?
ଓ ବାପା, ମୁଁ ତମକୁ କେତେ କହିବି, ତମେ କଣ କିଛି ବୁଝିପାରୁନ?
ଏଇଟା କଣ ପୁଅ?
ଘୋଡ଼ା, ଘୋଡ଼ା ଯେ ଏଇଟା। ପାଗଳ କୋଉଠିକାର, ତୋତେ କଣ କିଛି ଶୁଭା ଯାଉନି? ହଜାର ଥର ଗୋଟେ କଥା କହୁଛି, ୟାକୁ ଶୁଭା ଯାଉନି। ହଁ ଶୁଣ, କୁଆଡ଼େ ଯାଉଛ? ରୁହ, ସେଇଠି ରୁହ।
ଏଇ ଡାଏରୀକୁ ଥରେ ପଢିଦେ, ମୁଁ ଚାଲିଯିବି ପୁଅ।
କଣ ବା ଲେଖା ହେଇଛି? ବୁଢ଼ାର ପ୍ରେମ ଉଛୁଳି ପଡୁଛି, ଡାଏରୀ ମେଣ୍ଟେନାନ୍ସ କରୁଛି ନାଇଁ। 12 ଏପ୍ରିଲ 1950। ଆଜି ମୋ ପୁଅକୁ 3 ବର୍ଷର ହୋଇଗଲା। ଆଜି ସକାଳେ ମୁଁ ତାକୁ ପାର୍କକୁ ବୁଲାଇବାକୁ ନେଇଥିଲି। ହଠାତ୍ ସେଠାରେ ଗୋଟିଏ ଗୁଣ୍ଡୁଚି ମୂଷା ଆସି ଖେଳିବାକୁ ଲାଗିଲା। ମୋ ପୁଅ ମତେ 21 ଥର ପଚାରିଲା, "ବାପା, ଏଇଟା କଣ?" ମୁଁ ତାକୁ ଉତ୍ତର ଦେଲି, "ପୁଅ, ଏଇଟା ଗୁଣ୍ଡୁଚି ମୂଷା।" ସେହିଦିନଠାରୁ ମୁଁ ବୁଝିଗଲି, ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଏ ତ ମୁଁ ମୋ ପୁଅକୁ ଭଲ ପାଏ, ମୋ ପୁଅକୁ। ବାପା, ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଗଲା ବାପା।
ଭଲରେ ରହ ପୁଅ, ଭଲରେ ରହ।
ବାପା, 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 ତୁମକୁ କଣ ହେଇଗଲା ବାପା? ବାପା, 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 ବାପା! ହେ ଭଗବାନ, ଏହା କଣ ହେଇଗଲା? ମୋର ଟିକିଏ ଭୁଲ ପାଇଁ ମୋ ବାପାଙ୍କ ଜୀବନ ଚାଲିଗଲା, ମୋ ବାପାଙ୍କ ଜୀବନ ଚାଲିଗଲା।
ଧନ୍ୟବାଦ।
ଶୁଭ ସନ୍ଧ୍ୟା।
ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୋତେ ଆଜିର ଏହି ସମସ୍ତ ଯୁବକ ଓ ଯୁବତୀମାନଙ୍କୁ ଏକ ଟିକିଏ ବିନରୋଧ, ସେମାନେ ନିଜର ସ୍ୱାର୍ଥ ପାଇଁ ନିଜ ପିତାମାତାଙ୍କ ତ୍ୟାଗକୁ ଭୁଲି ଯାଆନ୍ତୁ ନାହିଁ ଓ ପରେ ତାଙ୍କୁ ନିଜ ଠାରୁ ଅଲଗା କରନ୍ତୁ ନାହିଁ ବା କରିବେ ନାହିଁ, क्योंकि किसी ने खूब कहा है, जेब खाली है फिर भी
मना करते नहीं देखा।
मैंने पापा से अमीर
इंसान का भी नहीं देखा।
ଧନ୍ୟବାଦ।